ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଘରେ କିପରି ପାଳୁଅ ପ୍ରସ୍ତୁତ କରିହେବ ତାହା ଆପଣମାନଙ୍କୁ ଦେଖେଇବି। ପାଳୁଅକୁ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଏଥିରେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ ହୋଇଥାଏ। ପାଳୁଅ କ୍ଷୀରି, ପାଳୁଅ ଲଡ଼ୁ, ପାଳୁଅ ପିଠା, ପାଳୁଅ ସରବତ। ଏହା ଦେହ ପାଇଁ ବହୁତ ହିତକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ପାଳୁଅ। ଏ ଦେଖନ୍ତୁ, ଏହା ପାଳୁଅ। ଏଇଥିରୁ ଆଜି ଆମେ ପାଳୁଅ ପ୍ରସ୍ତୁତ କରିବା। ଏହା ହଳଦୀ ଓ ଆମ୍ବ ଅଦା ପରି ମାଟି ତଳେ ଫଳେ। ଏହାର ପତ୍ର ମଧ୍ୟ ହଳଦୀ ଓ ଆମ୍ବ ଅଦା ପତ୍ର ପରି। ଏହା ମୋ ବାଡ଼ିରେ ଲାଗିଥିଲା। ମୁଁ ଏହାକୁ ଖୋଳି ଭଲ ରୂପେ ଧୋଇ ସଫା କରି ରଖିନେଇଛି। ତାପରେ ଏହାକୁ ମୁଁ ଛୋଟ ଛୋଟ କରି କାଟିନେବି କିମ୍ବା ହେମଦସ୍ତାରେ ମଧ୍ୟ ଛେଚି ଦେଇହେବ, ଯାହାଦ୍ୱାରା କି ଆମର ପାଳୁଅକୁ ଗ୍ରାଇଣ୍ଡ କରିବାରେ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଏହାକୁ ଏହିପରି ଭାବରେ ଛୋଟ ଛୋଟ କରି କାଟିକି ରଖିନେଇଛି, ଯାହାଦ୍ୱାରା ସହଜରେ ଗ୍ରାଇଣ୍ଡ ହୋଇଯିବ। ଏହାକୁ ଚିକଣ କରି ବାଟିବା, ଯାହାଦ୍ୱାରା ଆମର ଅଧିକ ପାଳୁଅ ଆମେ ପାଇପାରିବା। ଏବେ ଦେଖନ୍ତୁ, ମୁଁ ଏହାକୁ ଚିକଣ କରି ବାଟି ରଖିନେଇଛି। ତାକୁ ମୁଁ ଗୋଟେ ପାଣିରେ ଢାଳିଦେବି, ଯାହାଦ୍ୱାରା କି ଆମର ପାଳୁଅ ସେଇଥିରୁ ହିଁ ବାହାରି ପଡ଼ିବ। ଟିକେ ଅଧିକ ପାଣି ନେଇ ମୁଁ ସବୁ ଯାକ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଥିବା ଜିନିଷକୁ ତା ଦେହରେ ଧୋଇ ନେଉଛି। ବାକି ଥିବା ସବୁ ପାଳୁଅକୁ ମୁଁ ବାଟି ନେଇ ଏଇଥିରେ ମିଶାଇ ନେଇଛି। ଟିକେ ଅଧିକ ପାଣି ମଧ୍ୟ ଦେଇଛି। ତାପରେ ଏହାକୁ ଆମେ ଷ୍ଟେନରରେ କିମ୍ବା ଗୋଟେ ଛଙ୍କାରେ ତାକୁ ଆମେ ଛାଙ୍କି ଦେବା। ପାଳୁଅରେ ଥିବା ଖଦଡ଼ା ଅଂଶ ସବୁ ଏହିପରି ବାହାରିଯିବ। ଏଇ ପ୍ରୋସେସରେ ଆମେ ସବୁ ଯାକ ପାଳୁଅକୁ ଛାଙ୍କିଦେବା, ଯାହାଦ୍ୱାରା କି ପାଳୁଅରେ ଥିବା ସବୁ ଯାକ ଖଦଡ଼ା ଅଂଶ, ଚୋପା ସବୁ ବାହାରିଯିବ। ତାପରେ ସେହି ଚୋପାକୁ ଭଲ ରୂପେ ଚିପୁଡ଼ି ତାକୁ ଆମେ ଫୋପାଡ଼ିଦେବା। ସବୁ ଯାକ ଛଙ୍କା ସରିଗଲା ପରେ ସେହି ଜୁସ୍କୁ ପୁଣି ଥରେ ଏକ କପଡ଼ାରେ ଛାଙ୍କି ନେବା। ଦେଖନ୍ତୁ, ମୁଁ ଏକ କପଡ଼ା ସାହାଯ୍ୟରେ ତାକୁ ଛାଙ୍କି ନେଉଛି, ଯାହାଦ୍ୱାରା କି ପାଳୁଅରେ ଆଉ କୌଣସି ଖଦଡ଼ା ଅଂଶ ରହିବ ନାହିଁ। ଏହିପରି ଭାବରେ କପଡ଼ାଟିକୁ ପ୍ରେସ୍ କରି କରି ଆମେ ସବୁ ଯାକ ଜୁସ୍କୁ ବାହାର କରିନେବା। ଏହି ଜୁସ୍ରୁ ଆମର ପାଳୁଅ ବାହାରିବ। ତେଣୁ ଭଲ ରୂପେ ଚିପୁଡ଼ି ଆମେ ସବୁ ଯାକ ଜୁସ୍କୁ ବାହାର କରିଦେବା। ଏହାକୁ ଏକୁଟିଆ ପ୍ରସ୍ତୁତ କରିବା ଟିକେ କଷ୍ଟ ହୋଇପାରେ, କିନ୍ତୁ ଆପଣ ଜଣଙ୍କ ସାହାଯ୍ୟ ନେଲେ ଏହା ସହଜରେ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଜୁସ୍କୁ ବାହାର କରି ରଖିନେଇଛି। ସେଥିରେ 2-3 ବାଲ୍ଟି ମୁଁ ପାଣି ମିଶାଇ ନେଇଛି, ଯାହାଦ୍ୱାରା କି ଜୁସ୍ଟି ଆମର ପତଳା ହୋଇଯିବ ଏବଂ ପାଣି ସବୁ ଉପରୁ ଉଠି ଆସିବ, ପାଳୁଅ ସବୁ ତଳେ ବସିଯିବ। ଏହିପରି ଭାବରେ ପତଳା ମୁଁ କରିନେଇଛି। ତାପରେ ଏହାକୁ ଆମେ ରାତି ସାରା କାକରେ ବସେଇ ନେବା। ତା ପରଦିନ ସକାଳୁ ସେହି କାକରରେ ଥିବା ପାଣିକୁ ଧୀରେ ଧୀରେ ଉପରୁ ବାହାର କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଧୀରେ ଧୀରେ ପାଣି ଗୁଡ଼ିକୁ ସବୁ ବାହାର କରିନେଉଛି, ଯାହାଦ୍ୱାରା କି ପାଣି ଗୁଡ଼ାକ ଆସିବ, ଆମର ପାଳୁଅ ତଳେ ବସି ଯାଇଥିବ। ପାଣି ଗୁଡ଼ା ସବୁ ନିଗାଡ଼ି ନେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ମୋଟା ମୋଟା ପାଳୁଅ ସବୁ ତଳେ ବସିଯାଇଛି। ତାକୁ ଆମେ ଟିକେ ପାଣି ଦେଇକି ଧୋଇଦେବା, ଯାହାଦ୍ୱାରା କି ମାଟି ଅଂଶଟା ଧଳା ଦେଖାଯିବ। ତାପରେ ମୁଁ ଗୋଟେ ଜାଗାକୁ ସବୁ ସିଫ୍ଟ କରିନେଉଛି। ସଭା ଶେଷରେ ସବୁ ଯାକ ବାଲ୍ଟିରୁ ପାତ୍ରରୁ କାଢ଼ି ଫାଇନାଲ ଗୋଟେ ଜାଗାକୁ ବାହାର କରିନେଲି। ଏହିପରି ଭାବରେ ମୁଁ ସବୁ ବାହାର କରିନେଇଛି। ତାପରେ ଏଇଥିରେ ଆମେ କିଛି ସମୟ ଛାଡ଼ିଦେବା, ଉପର ପାଣିଟାକୁ ଆସ୍ତେ ଆସ୍ତେ ବାହାର କରିଦେବା। ତାପରେ ଖରାରେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଖରାରେ ବସେଇ ନେଇଛି। ଗୋଟିଏ ଦିନ ଖରା ଖାଇବା ପରେ ଏହା ଭଲ ରୂପେ ଶୁଖିଯାଇଛି, ତାର ପାଣି ସବୁ ଉଡ଼ିଯାଇଛି। ଏହା ଶୁଖିବା ଅତି ସହଜ, ଏହା ସହଜରେ ଶୁଖି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ ତା ଅବସ୍ଥା। ତାକୁ ମୁଁ ଦିନ ସାରା ଶୁଖେଇଲା ପରେ ସନ୍ଧ୍ୟାବେଳେ ମୁଁ ଏହାକୁ ଉଠେଇକି ନେଇଯାଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏହା ପ୍ରାୟ ଶୁଖି ଆସିଛି। ଆଉ 2-3ଟି ଖରା ଦେଲା ପରେ ପୁରାପୁରି ଶୁଖିଯିବ। ବର୍ତ୍ତମାନ ଦେଖନ୍ତୁ, 2-3 ଦିନ ଖରାରେ ଦେବା ପରେ ଆମର ପାଳୁଅ ପୁରାପୁରି ଶୁଖି ଟାଣ ହୋଇଯାଇଛି। ବର୍ତ୍ତମାନ ଆମର ପାଳୁଅ ପୁରାପୁରି ରେଡ଼ି। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କାକରରେ ବସିଥିବା ପାଳୁଅ ପାଣିକୁ ଉପରୁ ବାହାର କରିଦେବା ପରେ ଫୋପାଡ଼ିବେ ନାହିଁ। ପୁଣି 2-3 ଦିନ ଏଇ ପ୍ରୋସେସ୍ରେ ପାଳୁଅ ବାହାର କରିବେ, ତାପରେ ପାଣି ଫୋପାଡ଼ିବେ। ଥରକରେ ପାଳୁଅ ବାହାରି ନଥାଏ, ତେଣୁ 2-3 ଦିନ ପରେ ଏହା ଠିକ୍ସେ ବାହାରି ଆସିବ। ଯଦି ଆପଣଙ୍କ ପାଖରେ ପାଳୁଅ ଥାଏ, ଏଇ ପ୍ରୋସେସ୍ରେ କରନ୍ତୁ। ମୋ ଚ୍ୟାନେଲକୁ ଗୋଟେ like and share and subscribe କରନ୍ତୁ।